ନମସ୍କାର। ଆମେରିକାର ଟେକ୍ସାସ୍ ରାଜ୍ୟରେ ଥିବା ହ୍ୟୁଷ୍ଟନ ସହରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ନଭେମ୍ବର 3 ତାରିଖରେ ହେବ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ଇସ୍କନ, ଯାହାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ହ୍ୟୁଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି ଚିଠି। ଏଭଳି ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇ ଆସିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ଉପରେ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି ଯେ ଜିଲ୍ଲା ସ୍ତରରୁ ଆସିଛି ଆଖିଦେଖା ରିପୋର୍ଟ। ବର୍ଷା କମିଲା ପରେ ଘଟଣାସ୍ଥଳକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆର୍ସି ଓ କୃଷି ବିଭାଗ ନେବେ ନିଷ୍ପତ୍ତି। ଲୋକଙ୍କ ଅଧିକାର ଅନୁସାରେ ଯାହା ଦରକାର ତାହା ଯୋଗାଇ ଦେବେ ସରକାର। ଏସ୍ଆର୍ସିଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଦିଆଯିବ କ୍ଷତିପୂରଣ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ତାହା ଦିଆଯିବ ଏସ୍ଆର୍ସିଙ୍କୁ। ଡିବିଟି ମାଧ୍ୟମରେ ଲୋକଙ୍କୁ ଦିଆଯିବ କ୍ଷତିପୂରଣ। ଭୁଲ ରିପୋର୍ଟ ନ ଦେବା ପାଇଁ ସମସ୍ତଙ୍କୁ କରାଯାଉଛି ସତର୍କ। ଭୁଲ ତ୍ରୁଟି ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସେହିପରି ପୂର୍ବରୁ ଆସିଥିବା ବଡ଼ ବଡ଼ ବାତ୍ୟାରେ ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ ଲାଗୁଥିଲା 2 ମାସ ସମୟ। ତେବେ ଦାନା ଛୋଟ ବାତ୍ୟା ହୋଇଥିବାରୁ ଶୁକ୍ରବାର ସୁଦ୍ଧା ସରିଛି 90% ବିଦ୍ୟୁତ୍ କାମ। କେବଳ ବର୍ଷା ପାଇଁ ବାକି ରହିଯାଇଥିଲା 10%। ଆଜି ସମ୍ପୂର୍ଣ୍ଣ କାମ ସରିବ ବୋଲି କହିଛନ୍ତି କେଭି ସିଂହଦେଓ।
ଦେଖନ୍ତୁ, କାର୍ଯ୍ୟ ଯୋଉଟା ଆମେ କହିଥିଲୁ, କ୍ୱିକେଷ୍ଟ ରେଷ୍ଟୋରେସନ କାମଟା ଆମେ କରିବୁ। ୟା ପୂର୍ବରୁ ଆପଣ ଦେଖିଛନ୍ତି କି ଯେବେ ଯେବେ ବି ସାଇକ୍ଲୋନ ଓଡ଼ିଶାକୁ ଆସିଛି, ଦେଢ଼ ଦେଢ଼ ମାସ, ଦୁଇ ଦୁଇ ମାସ ବିଦ୍ୟୁତ ରେଷ୍ଟୋରେସନ ହେଇପାରିନଥିଲା। ପ୍ରିପେୟାର୍ଡନେସ୍ ଆମ ବିଭାଗ ତରଫରୁ ଯୋଉ କରାଯାଇଥିଲା ଏବଂ ରେଗୁଲାର ମନିଟରିଂ ବିଭାଗ ତରଫରୁ ଯୋଉ କରାଯାଉଥିଲା, ତା କାରଣରୁ ଗତକାଲି 90% ରେଷ୍ଟୋରେସନ କାମ ସରିଥିଲା। ଯୋଉ 10% ରହିଯାଇଥିଲା, ବର୍ଷା କଣ୍ଟିନ୍ୟୁସ୍ ହଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହେଇନଥିଲା। ଏବେ ବି ଆମେ ତାକୁ ମନିଟର କରୁଛୁ ଆଉ ମୋର ବିଶ୍ୱାସ ଅଛି କି ସେ 10% ଯୋଉଟା ବାକି ଥିଲା ପୁରାପୁରି ରିଷ୍ଟୋର ହେଇଯିବ। 100% ବିଦ୍ୟୁତ ରିଷ୍ଟୋରେସନ କାମଟା ସରିବ। ତା ପାଇଁ ଆପଣମାନଙ୍କୁ ବି କୃତଜ୍ଞତା, ଧନ୍ୟବାଦ। ଆପଣମାନଙ୍କର ବି ସହଯୋଗ ରହିଲା। ଆପଣମାନେ ବି ଆମ ଦୃଷ୍ଟିକୁ ଯୋଉ ଜାଗାରେ ଲାଇନ ଛିଡି ଯାଇଥିଲା କି ଯୋଉଠି ଅସୁବିଧା ଥିଲା, ସେଇଟା ଆମ ଦୃଷ୍ଟିକୁ ବି ଆପଣ ଆଣିଥିବା କାରଣରୁ ଆମେ ସେଥିରେ ସଫଳତା ପ୍ରାପ୍ତ କରିପାରୁ। ଦେଖନ୍ତୁ, ଅନେକ ସମୟରେ କଣ ହୁଏ, ଭୁଲ ରିପୋର୍ଟ, ଲୋକ ଭୁଲ ରିପୋର୍ଟ ଦେଇକରି ଲାଭ ଉଠେଇବାର ଚେଷ୍ଟା କରନ୍ତି। ଆମେ ଭୁଲ ରିପୋର୍ଟ ନ ଦେବା ପାଇଁ ଆଗରୁ ସତର୍କ କରିଦଉଛୁ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା, ତ this government will take the strictest action against that person. ଧନ୍ୟବାଦ।
ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସର ରିପୋର୍ଟ ଜାରି କରିଛି କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ। ଏହି ମାନକ ପରୀକ୍ଷାରେ ବିଫଳ ହୋଇଛି 49ଟି ଔଷଧ। ଏଥିରେ ସାମିଲ ରହିଛି କ୍ୟାଲସିୟମ, ଭିଟାମିନ୍ D3 ସମେତ କଫ୍ ସିରପ୍, ମଲ୍ଟିଭିଟାମିନ୍ ଏବଂ ଆଣ୍ଟି ଏଲର୍ଜି ଔଷଧ। ସବୁଠୁ ଚିନ୍ତାର ବିଷୟ ଯେ ସାଧାରଣତଃ ଡାକ୍ତରମାନେ ଯେଉଁସବୁ ଔଷଧକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହିସବୁ ଔଷଧ ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ହୋଇଛି ବିଫଳ। ତେବେ ବିଫଳ ହୋଇଥିବା ଔଷଧ ମଧ୍ୟରେ ରହିଛି Omrin D capsule, nimesulide plus paracetamol, calcium 500, vitamin D3, pantoprazole, paracetamol paediatric oral suspension, aceclofenac, cetirizine syrup, ଯାହାକୁ ଲୋକମାନେ ସାଧାରଣତଃ ବ୍ୟବହାର କରିଥାନ୍ତି ଗ୍ୟାଷ୍ଟ୍ରିକ୍, ଜ୍ୱର, କାଶ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ। ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, 23 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ଏହା ପୂର୍ବରୁ ମହାରାଷ୍ଟ୍ରରେ ସରଗରମ ହେଲାଣି ରାଜନୀତି। ବିଭିନ୍ନ ରାଜନୈତିକ ଦଳମାନେ ଘୋଷଣା କଲେଣି ବିଧାୟକ ପ୍ରାର୍ଥୀ। ଏହାରି ଭିତରେ ଶନିବାର ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ଏହି ତାଲିକାରେ ରହିଛି 23 ଜଣଙ୍କର ନାଁ। ଏହା ପୂର୍ବରୁ ପ୍ରଥମ ତାଲିକାରେ 71 ଜଣଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ।
ସକାଳୁ ସକାଳୁ ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ଇରାନ ଇସ୍ରାଏଲ ଉପରେ ମାଡ଼ କରିଥିଲା ଶହ ଶହ ମିସାଇଲ। ଆକ୍ରମଣର 24 ଦିନ ପରେ ଏହି ଆକ୍ରମଣର ପ୍ରତିଶୋଧ ନେଇଛି ଇସ୍ରାଏଲ। ଇରାନର ରାଜଧାନୀ ତେହେରାନର ନିକଟବର୍ତ୍ତୀ ଅଞ୍ଚଳର 5ଟି ସ୍ଥାନରେ କରାଯାଇଛି ବଡ଼ ବିସ୍ଫୋରଣ। ଇରାନର ସାମରିକ ବେସ୍କୁ ମଧ୍ୟ ନିଶାଣ କରିଛି ଇସ୍ରାଏଲ। ଇରାନର କ୍ରମାଗତ ଆକ୍ରମଣର ଜବାବରେ ଇସ୍ରାଏଲ ଇରାନର ସାମରିକ ନିଶାଣ ଉପରେ ଆକ୍ରମଣ କରୁଛି ବୋଲି କହିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ସେପଟେ ରାଜଧାନୀ ତେହେରାନରେ ପରିସ୍ଥିତି ସ୍ୱାଭାବିକ ଥିବା କହିଛି ଇରାନ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଥିବା ବେଳେ ଦଳରେ ଇଣ୍ଡିଆ ଏର ଅଂଶ ହୋଇଥିବା ଅଧିକାଂଶ ଖେଳାଳିଙ୍କୁ ଦିଆଯାଇଛି ସୁଯୋଗ। ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ଭାବରେ ସୁଯୋଗ ଦିଆଯାଇଥିବା ବେଳେ ରିଙ୍କୁ ସିଂ, ତିଲକ ବର୍ମା, ରମନଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ବିଜୟ କୁମାର ଏବଂ ଯଶ ଦୟାଲୁଙ୍କୁ ବି ଦିଆଯାଇଛି ସ୍ଥାନ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସାମିଲ ହୋଇଛନ୍ତି ଏହି ଦଳରେ। ତେବେ ନୀତିଶ କୁମାର ରେଡ୍ଡୀଙ୍କୁ ସାମିଲ କରାଯାଇ ନାହିଁ ଦଳରେ, ଯେହେତୁ ସେ ସୀମା ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଟେଷ୍ଟ ଦଳରେ ପାଇଛନ୍ତି ସ୍ଥାନ। ତାଙ୍କ ବ୍ୟତୀତ ଅନେକ ଯୁବ ଖେଳାଳି ଟି20 ସିରିଜ୍ରେ ପାଇଛନ୍ତି ସୁଯୋଗ। ଆଫ୍ରିକା ବିପକ୍ଷରେ 4ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ନଭେମ୍ବରରେ ଖେଳାଯିବ ଦକ୍ଷିଣ ଆଫ୍ରିକାର ବିଭିନ୍ନ ସ୍ଥାନରେ। ସିରିଜ୍ ଆରମ୍ଭ ହେବ 8 ନଭେମ୍ବରରୁ, ଦ୍ୱିତୀୟ ମ୍ୟାଚ୍ 10 ନଭେମ୍ବରରେ, ତୃତୀୟଟି 13 ନଭେମ୍ବରରେ ଏବଂ ଚତୁର୍ଥ ମ୍ୟାଚ୍ ଖେଳାଯିବ 15 ନଭେମ୍ବରରେ। ଏହାପରେ ସୀମା ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଯିବ ଭାରତୀୟ ଦଳ। 22 ନଭେମ୍ବରରୁ ଆରମ୍ଭ ହେବ ସୀମା ଗାଭାସ୍କର ଟ୍ରଫି। ଏଠାରେ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବାତ୍ୟା ଦାନା। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରବିବାରଠାରୁ ଶୁଖିଲା ରହିବ ପାଗ। କାଁ ଭାଁ ଜଳୀୟବାଷ୍ପ ରହିଥିବାରୁ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। 4ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଓ 11ଟି ସ୍ଥାନରେ ରେକର୍ଡ ହୋଇଛି ପ୍ରବଳ ବର୍ଷା। ବାଲେଶ୍ୱର ଜିଲ୍ଲାରେ ରେକର୍ଡ ହୋଇଛି ସର୍ବାଧିକ 240 ମିଲିମିଟର ବର୍ଷା। ଭଦ୍ରକରେ 215 ମିଲିମିଟର ତଥା ଯାଜପୁର ଜିଲ୍ଲାରେ ରେକର୍ଡ ହୋଇଛି 196 ମିଲିମିଟର ବର୍ଷା। ରବିବାରଠାରୁ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।